ଷଷ୍ଠ ସାଧାରଣ ବୈଠକ ବିଷୟରେ ପଛରେ ଆଲୋଚନା କରାଯାଇଥିଲା ଯେ ସେଇ ବିଷୟରେ ଆମର ଆଜି ଆଲୋଚନା କରାଗଲା। ବେଶୀ ଆମର ପାନୀୟ ଜଳ ବିଷୟରେ ଆଉ କୃଷି ଉନ୍ନୟନ, ଶିକ୍ଷା ବିଷୟରେ ଆମର ସେ ବିଷୟରେ ଆଲୋଚନା ହେଇଥିଲା। ଆମର ଏ ମିଟିଂ ଆରମ୍ଭରୁ ଆମର ସମିତି ସଭ୍ୟ ଚେୟାରମ୍ୟାନଙ୍କ ଉପସ୍ଥିତିରେ ସମସ୍ତେ ମିଶିକି ଗଣ୍ଡଗୋଳ ଝଗଡ଼ା ବି କରିଥିଲେ ଯେ ମତେ ବିଧାୟକ ସାର୍ ଚେୟାରମ୍ୟାନ ସିଟ୍ ଦବାରୁ ମୁଁ ଯାହା ଇଏ କରୁଛି, ମାନେ ଇଏ ଲାଗୁଛି ତାଙ୍କ ପକ୍ଷରେ ଯଦି ବିଧାୟକ ମତେ ଚେୟାର ସିଟଟା ଦବାରୁ ଚେୟାରମ୍ୟାନଙ୍କର ଏମିତି ହଙ୍ଗାମା ଚାଲିଛି। କିଛି ବି ହେଇନି। ଆମର ମିଟିଂ ଆରମ୍ଭରୁ ଷ୍ଟାର୍ଟିଂରୁ ହିଁ ଏମାନେ ହଙ୍ଗାମା କରିଛନ୍ତି। କଣ କହିବୁ, ତାଙ୍କ ଉପରେ କିଛି ଆକ୍ସନ ନିଆଯାଉ। ମୁଁ ଭାବୁଛି ତାଙ୍କ ଉପରେ ଆକ୍ସନ ନେଲେ ତାଙ୍କୁ ଟିକେ କଡା କଡା ଟିକେ ଦବା ପାଇଁ ଚାହୁଁଛି। ହଁ, ଏଫଆଇଆର ବି ଦେବୁ। ପୋଲିସ ସାରଙ୍କୁ ବି ଆମେ ଏଫଆଇଆର ଦବୁ। ସାରଙ୍କୁ ବି କହିବୁ ଯେ ମତେ କାହିଁକି ଏମିତି ବିହେଭ କଲେ।
ଆଜିର ବୈଠକରେ ବହୁତ ଗୁଡେ ନିଷ୍ପତ୍ତି, ଆଜିର ବୈଠକରେ ପ୍ରାରମ୍ଭରୁ ବହୁତ ଗୁଡେ ସମସ୍ୟା ଆମେ ଦେଖିବା ପାଇଁ ପାଇଲୁ। ଚେୟାରମ୍ୟାନ ଯେ ସଭାକୁ ଡାକିଥିଲେ, ଚେୟାରମ୍ୟାନ ଛାଡିକି ପଳେଇଗଲେ ସଭାଗୃହ। ପଞ୍ଚାୟତ ସମିତି ମାନୁଆଲ 20(କ) ଅନୁସାରେ ପଞ୍ଚାୟତର ଉପାଧ୍ୟକ୍ଷା ସେ ଅଧ୍ୟକ୍ଷ ଭାବେ ସଭାଗୃହକୁ ଚଲେଇଲେ ଏବଂ ତାଙ୍କର ଅଧ୍ୟକ୍ଷତାରେ କୋରମ କରାଗଲା ଏବଂ କୋରମ ପରେ ବିଧିବଦ୍ଧ ଭାବେ ପଞ୍ଚାୟତ ସମିତିରେ ଯାହା ଯାହା ଥିଲା ପୂର୍ବ ପ୍ରସ୍ତୁତି, ବୈଠକରେ ବିଭିନ୍ନ ପର୍ଯ୍ୟାୟ ଥିଲା, ସେ ବୈଠକ ଉପରେ ବୈଠକରେ ଆଲୋଚନା ହେଇ ତା ଉପରେ ଦୃଢୀକରଣ କରାଯାଇଛି। ବହୁତ ଗୁଡେ ନୂଆ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସରକାରଙ୍କର ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା, ଏ ବାବଦ ମଧ୍ୟ 24 ପଞ୍ଚାୟତରେ ବହୁ ପ୍ରୋଜେକ୍ଟ 5 ବର୍ଷ ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯାହା ଆସିଥିଲା ସମସ୍ତ ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ସେଗୁଡ଼ିକ ମଧ୍ୟ ଗୃହୀତ ହେଇଛି ଏବଂ ଜିଲ୍ଲାର ଅନୁମୋଦନ ପାଇଁ ଯିବ। ଏବଂ ସରକାରଙ୍କର ଅନ୍ତ୍ୟୋଦୟ ଆବାସ ଯୋଜନା ପାଇଁ ବିସ୍ତୃତ ଆଲୋଚନା ହେଇଛି, ଯୋଉଥିରେ କି ପ୍ରତି ପଞ୍ଚାୟତରୁ 20 ଜଣଙ୍କ ନାଁ ସିଲେକ୍ସନ କରାଯାଉଛି, ଯୋଉମାନେ ଅନ୍ତ୍ୟୋଦୟ ଆବାସ ଯୋଜନା ପାଇବେ। ଏବଂ ବିଧିବଦ୍ଧ ଭାବେ କେତେ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି, ଯୋଉଥିରେ କି ସତ୍ୟବାଦୀର 24 ପଞ୍ଚାୟତରେ ସାଧାରଣ ଗରିବ ଲୋକଙ୍କର କାମରେ ଆସିବ ଏବଂ ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ, ଏ ବାବଦ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ଏଠି ବୈଠକରେ ଆମର ଭାଇସ୍ ଚେୟାରମ୍ୟାନ ଅଧ୍ୟକ୍ଷତା କରିଥିଲେ ଏବଂ ଏମପିଙ୍କର ଯିଏ ପ୍ରତିନିଧି ତ୍ରିଲୋଚନ ରଥ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲା ପରିଷଦ ରତିକାନ୍ତ ମିଶ୍ର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବରାଳ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ଉପସ୍ଥିତିରେ ଏ ବୈଠକ ଆଜି ଶାନ୍ତ କରାଯାଇଛି।
କାହିଁକି ଚେୟାରମ୍ୟାନ ପଳେଇଲେ ଏବଂ ସମସ୍ତେ ପଳେଇଲେ, ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା, ହୋ କାଚ ଭଙ୍ଗା ହେଇଛି।
ଦେଖନ୍ତୁ, ବିଗତ ବୈଠକରେ ବହୁତ ଗୁଡେ କଥା ଯୋଉଟା କି ଆଲୋଚନା ହେଇନଥିଲା ସଭାରେ। ପଞ୍ଚାୟତ ସମିତିର ଗାଇଡଲାଇନ ରହିଛି, ଆଇନ ରହିଛି ଯେ ପଞ୍ଚାୟତ ସମିତି ମିଟିଂ ସରିବାର 7 ଦିନ ଭିତରେ ସମସ୍ତ ପ୍ରୋସିଡିଂର କପି ସରପଞ୍ଚ, ସମିତି ସଭ୍ୟ, ପିଆରଆଇ ମେମ୍ବର ମାନଙ୍କୁ ଦବା କଥା। କିନ୍ତୁ 5 ମାସ ହେଇଗଲା, ବୈଠକ ସରିବା ସତ୍ତ୍ୱେ କାହାକୁ କପି ନ ଦେଇ ଆଜି ଦୃଢୀକରଣ କରିବା ପାଇଁ ଯେତେବେଳେ ପୂର୍ବ ବୈଠକର କପି ଦିଆଗଲା, ସମସ୍ତ ସରପଞ୍ଚ ମାନେ ଏ କଥାକୁ ବିରୋଧ କଲେ ଯେ ବିଗତ ବୈଠକରେ ଏସବୁ କଥା ଆଲୋଚନା ହେଇନଥିଲା, ତେଣୁକରି ଯୋଉ କଥା ଆଲୋଚନା ହେଇନଥିଲା ସେ କଥା କିଭଳି ଭାବେ ଏ ବହିରେ ଲିପିବଦ୍ଧ ହେଲା। ଯେତେବେଳେ ସରପଞ୍ଚ ନୂଆ ସଂସରପୁରର ପ୍ରଶାନ୍ତ ପାଣି ଏକଥା ଉଠେଇଲେ, ଏକଥାକୁ ସଭାଗୃହରେ ବହୁ ସରପଞ୍ଚ ଉପସ୍ଥାପନ କଲେ ଯେ ଯୋଉ କଥା ଆଲୋଚନା ହେଇନି, ବିଗତ ସଭାରେ ଆଲୋଚନା ହେଇନି, ସେ କିଭଳି ଭାବେ ଏ ବହିରେ ସ୍ଥାନ ପାଇଲା। ଏ କଥାକୁ ନେଇକି ଯେତେବେଳେ ଆପତ୍ତି କଲେ, ସେଥିରେ ଉତ୍କ୍ଷିପ୍ତ ହେଇ ଚେୟାରମ୍ୟାନ ସଭାଗୃହ ତ୍ୟାଗ କଲେ।
ଆଜ୍ଞା, କବାଟ କିଏ ଭାଙ୍ଗିଲେ?
କବାଟ ପୋଲିସଙ୍କ ଉପସ୍ଥିତିରେ, ଚେୟାରମ୍ୟାନଙ୍କ ନେତୃତ୍ୱରେ କିଛି ମନ୍ଦ ଉଦ୍ଦେଶ୍ୟ ବ୍ୟକ୍ତି ଏକଥାକୁ କରିଛନ୍ତି। ଏକଥାକୁ ସତ୍ୟବାଦୀରେ ସାଧାରଣ ଲୋକ ଅତି ଘୃଣା କରୁଛନ୍ତି। ଭାଇସ୍ ଚେୟାରମ୍ୟାନଙ୍କୁ ଦୁର୍ବ୍ୟବହାର କଲେ, ଯୋଉ କଥାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଏ କଥା ବିଗତ ଦିନରେ କେବେ ହେଇନଥିଲା, ଯାହାକି ଆମେ ଏ କଥାକୁ ଦୃଢ ନିନ୍ଦା କରୁଛୁ।